ନାରୀ ଅନନ୍ୟ, ଅପରୂପା। କେବେ ସେ ଭଗିନୀ, କେବେ ଜନନୀ, ପୁଣି ଅର୍ଦ୍ଧାଙ୍ଗିନୀ। ସେ ସର୍ବଂସହା ପ୍ରେମମୟୀ, ସୃଜନଶୀଳତାର ଅବର୍ଣ୍ଣନୀୟ କାହାଣୀ। ଗୋଟିଏ ଛୋଟିଆ ଜୀବକୁ ଦୁନିଆ ଦେଖାଇବାଠୁ ଆରମ୍ଭ କରି ଦୁନିଆ ଗଢ଼ିବା ହେଉଛି ତାର ଶକ୍ତି। ଏବେ ସମୟ ବଦଳିଛି, ନାରୀର ପରିଭାଷା ବଦଳିଛି। ଅବଳା ଦୁର୍ବଳାରୁ ସେ ସର୍ବଂସହା ନାରାୟଣୀ ସାଜିଛି। ଦୁନିଆ ପାଇଁ ଆଲୋକର ଏକ ଧାରା ସାଜିଛି। ରୋଷେଇ ଘରଠାରୁ ଆରମ୍ଭ କରି ରାଷ୍ଟ୍ର ପ୍ରତି କର୍ତ୍ତବ୍ୟର ଧାରା ସାଜିଛି। କ୍ରୀଡ଼ା, ବିଜ୍ଞାନ, ସାହିତ୍ୟ, ଏପରିକି ଚାଷ କ୍ଷେତ୍ରରେ ନିଜ ଦକ୍ଷତା ପ୍ରତିପାଦନ କରୁଛନ୍ତି ମହିଳା। ଆଜି ହେଉଛି ବିଶ୍ୱ ମହିଳା ଦିବସ। ମହିଳାଙ୍କୁ ସମ୍ମାନ ଏବଂ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ସଫଳତା ଓ ପାରଦର୍ଶିତା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଉଛି। ଯଦି ଏହି ଦିବସର ଇତିହାସକୁ ଦେଖିବାକୁ ଯିବା, ତେବେ ପ୍ରଥମେ 28 ଫେବୃଆରୀ 1909 ମସିହାରେ ପାଳିତ ହୋଇଥିଲା ଏହି ଦିବସ। ଆମେରିକାରେ ସୋସିଆଲିଷ୍ଟ ପାର୍ଟି ପ୍ରଥମେ ଏହି ଦିବସକୁ ପାଳିବା ପାଇଁ ଆହ୍ୱାନ ଦେଇଥିଲା। ପରେ 1910 ମସିହାରେ ସୋସିଆଲିଷ୍ଟ ଇଣ୍ଟରନ୍ୟାସନାଲ କୋପନହେଗନ ସମ୍ମିଳନୀରେ ଏହାକୁ ଅନ୍ତରାଷ୍ଟ୍ରୀୟ ମାନ୍ୟତା ଦିଆଗଲା। ସେହି ସମୟରେ ଏହାର ପ୍ରମୁଖ ଯୋଗ୍ୟ ସମ୍ପୂର୍ଣ୍ଣ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦିଆଯିବାର ଥିଲା, କାରଣ ସେହି ସମୟରେ ବହୁ ଦେଶମାନଙ୍କରେ ମହିଳାଙ୍କୁ ଭୋଟ ଦେବାର ଅଧିକାର ନଥିଲା। 1917 ମସିହାରେ ରୁଷର ମହିଳାମାନେ ମହିଳା ଦିବସରେ ରୁଟି ଏବଂ କପଡ଼ା ପାଇଁ ଆନ୍ଦୋଳନ କରିବାର ଯୋଜନା କରିଥିଲେ। ଏହି ଆନ୍ଦୋଳନ ମଧ୍ୟ ଐତିହାସିକ ଥିଲା। ଅନ୍ତରିମ ସରକାର ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଲେ। ସେହି ସମୟରେ ରୁଷରେ ଜୁଲିଆନ କ୍ୟାଲେଣ୍ଡର ଚାଲୁଥିଲା ଏବଂ ବାକି ଦୁନିଆରେ ଗ୍ରେଗୋରିଆନ କ୍ୟାଲେଣ୍ଡର। ଏହି ଦୁଇ କ୍ୟାଲେଣ୍ଡରର ତାରିଖ କିଛି ଅନ୍ତର ଥିଲା। ଜୁଲିଆନ କ୍ୟାଲେଣ୍ଡର ଅନୁସାରେ 1917 ଫେବୃଆରୀ ଶେଷ ପର୍ଯ୍ୟାୟ 23 ଫେବୃଆରୀରେ ଥିଲା, କିନ୍ତୁ ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ସେହି ଦିନ 8 ମାର୍ଚ୍ଚ ଥିଲା। ସେହି ସମୟରେ ସମସ୍ତ ଦୁନିଆରେ, ଏମିତିକି ରୁଷରେ ମଧ୍ୟ ଗ୍ରେଗୋରିଆନ କ୍ୟାଲେଣ୍ଡର ଚାଲୁଥିଲା। ଏଥିପାଇଁ 8 ମାର୍ଚ୍ଚକୁ ମହିଳା ଦିବସ ରୂପେ ପାଳନ କରାଗଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।